କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲଗୁଡ଼ାଠାରେ ଅବସ୍ଥିତ ହୋଇଛି ଚାରୋଟି ଷ୍ଟୋନ୍ କ୍ରସର। କିନ୍ତୁ ଶ୍ରୀକ୍ଷେତ୍ର ଷ୍ଟୋନ୍ କ୍ରସରର ମାଲିକ ଜନାର୍ଦ୍ଦନ ପଣ୍ଡା ସରକାରୀ ନୀତି ନିୟମକୁ ବେଖାତିର କରି ବେଧଡ଼କ ଭାବେ ଦିନରାତି କ୍ରସର ଚଳାଉଥିବାରୁ ଉର୍ବର ଚାଷ ଜମି ସମେତ ଗଛଲତା ନଷ୍ଟ ହେବାକୁ ବସିଲାଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିବା ବେଳେ କ୍ରସରର ସମସ୍ତ କାଗଜପତ୍ର ଠିକ୍ ଅଛି, ତୁମ୍ଭେମାନେ କିଛି କରିପାରିବ ନାହିଁ ବୋଲି ଶ୍ରୀକ୍ଷେତ୍ର ଷ୍ଟୋନ୍ କ୍ରସର ମାଲିକ ବାହାସ୍ଫୋଟ ମାରୁଥିବା ଚାଷୀକୂଳ ଅଭିଯୋଗ ଆଣିଛନ୍ତି। ଏପଟେ ବେନିୟମ ଭାବେ ଚାଲିଥିବା ପଥର ଖାଦନରୁ ମାଲବାହୀ ଗାଡ଼ି ପ୍ରତିଦିନ ଜନଗହଳି ପଥ ଦେଇ ଯାତାୟାତ କରୁଥିବାରୁ ପଥଚାରୀମାନେ ନାକଦମ ହୋଇ ଆନ୍ଦୋଳନ ପାଇଁ ଏବେ ସଜବାଜ ହେବା ସହ ଶ୍ରୀକ୍ଷେତ୍ର ଷ୍ଟୋନ୍ କ୍ରସରର ପଥର ଖାଦନ ଉପରେ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରିଛନ୍ତି।
ସମସ୍ୟା ବେଲେ ଆଜ୍ଞା, ମୋର ଚାଷରେ ଡସ୍ ଗୁଟ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ। କ୍ରସରର ଡସ୍, ଦନାର ବୁଡ଼ାର କ୍ରସରର ଡସ୍। ହଁ, ଆଗରୁ ଜଣାଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାର ହଁ ହଁ କରୁଛନ୍ ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତି ଗଲା ନା।
ମୋର ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛେ, ବହୁତ ଡଷ୍ଟ ଉଡ଼ି କରି ଧାନ ମାନକେ ନଷ୍ଟ ହେଇକି ଯାଉଛି। ଚାରି ଥର 4 ବର୍ଷ ହେଲା ଆମେ କହିଲି ଏମାନକେ କାଣା ଚାହୁଁଛୁ ବେଲେ ଆମର କ୍ଷତିପୂରଣ ଦେବା କଥା। ଜନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନା ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।
କଲମପୁରରୁ ପରାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।